Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ମୋର ଯିବ ପ୍ରଥମାଷ୍ଟମୀ ଦିନ। ତ ପ୍ରଥମାଷ୍ଟମୀରେ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ତ ବିରି ଚାଉଳ ମୁଁ ବତୁରେଇଥିଲି ଆଉ ତାକୁ ଏଇଖିଣା ବାଟିବି। ନଡ଼ିଆ ବି କୋରିକି ରଖିଦେଇଛି ଆଉ ଫାଇନାଲି ମୋତେ ହଳଦୀ ପତ୍ର ବି ମିଳିଯାଇଛି। ତ ହଳଦୀ ପତ୍ରରେ ପିଠା କରିବି ଆଉ ଆମର ଯେଉଁ ଏଣ୍ଡୁରି ପିଠା ହୁଏ, ମାନେ ଇଡଲି ପିଠା ତ କହନ୍ତି ବି, ତ ତାକୁ ବି କରିବି। ଆଉ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଏଇଖିଣା ବିରି ଚାଉଳଟା ଆଗ ବାଟିକି ରଖିଦେବି। ଆଉ ସୋ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଅରୁଆ ଚାଉଳ, ମାନେ ପିଠା ଚାଉଳ 3 କପ୍ ନେଇଛି। ଯଦି 3 କପ୍ ହଉ କି 3 ଗିନା ଯଦି ନେବେ, ସେମ୍ ମୁଁ ନେଇଛି ବିରି 3 କପ୍। ତ 3 କପ୍ ବିରିରେ 3 କପ୍ ଆମର ଅରୁଆ ଚାଉଳ, ତ ସେମ୍ ମେଜରମେଣ୍ଟ ନେଇଛି। ଆଉ ଯେହେତୁ କ୍ଲାଇମେଟ୍ ପୁରା ଥଣ୍ଡା ଅଛି, ତ ସେଇପାଇଁ ବିରି ଆଉ ଚାଉଳର କ୍ୱାଣ୍ଟିଟି ମୁଁ ପୁରା ସମାନ ନେଲି। ନହେଲେ ଆପଣମାନେ 2 କପ୍ ଅରୁଆ ଚାଉଳରେ 1 କପ୍ ବି ବିରି ବି ନେଇପାରିବେ, କିନ୍ତୁ ଏତେ ଥଣ୍ଡା କ୍ଲାଇମେଟ୍ରେ ଭଲ ଫୁଲିବନି, ତ ସେଇପାଇଁ ମୁଁ ସେମ୍ ସେମ୍ ନେଇଛି। ତ ଏଠି ଅଳ୍ପ ଟିକେ ପାଣି ଦେଇକିନା ଟିକେ ଥିକ୍ ବ୍ୟାଟର, ଯେମିତି ଇଡଲି ପାଇଁ ଯେମିତି ବ୍ୟାଟର ହୁଏ, ସେଇ ଟାଇପ୍ର ବାଟି ନେବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ପୁରା ଥିକ୍ ଅଛି, ପୁରା ଫାଇନ୍ ଆଉ ପୁରା ଥିକ୍ ଅଛି। ଏମିତି ହେବା ଦରକାର, ଯେମିତି ଇଡଲି ବ୍ୟାଟର ହୁଏ ସେଇ ଟାଇପ୍ର। ତାକୁ ମୁଁ କାଢ଼ି ନେବି ଆଉ ଯେତିକି ରହିଲା ବାଟି ନେବି। ତ ବିରିଟା ବାଟି ସାରେ ଚାଉଳ ବାଟିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ଯେତେ ଶୁଖିଲା ବାଟିବା, ଆମମାନଙ୍କୁ ଯେଉଁ ହଳଦୀ ପତ୍ରରେ ଯେଉଁ ଷ୍ଟଫିଂ ଦେଇକିନା କରିବା ପାଇଁ ବହୁତ ସୁବିଧା ହେବ। ଆକୁ ରାତି ଯାକ ମୁଁ ପୁରା ବାହାରେ ରଖିଦେବି, ସେ ପୁରା ଫ୍ଲଫି ହେଇଯିବ। ଯେହେତୁ କ୍ଲାଇମେଟ୍ ପୁରା ମାନେ ବର୍ଷା ପାଗ, ତ ସେଇଥିପାଇଁ ମୁଁ ବାହାରେ ରଖିବି ପୁରା, ତ ଖଟା ହେବାର ଚାନ୍ସ ନାହିଁ ଆଉ ବହୁତ ବଢ଼ିଆ ଫ୍ଲଫି ବି ହେବ। ତ ସେଇପାଇଁ ମୁଁ ସେମ୍ ସେମ୍ ନେଇଛି, ଯେତିକି ଚାଉଳ ସେତିକି ବିରି ନେଇଛି। ଯେତେବେଳେ ଇଡଲି କରୁଥିବେ କି ଏଣ୍ଡୁରି ପିଠା କରୁଥିବେ, ସବୁବେଳେ ଚାଉଳଟାକୁ ଖଦଡ଼ା ବାଟିକିନା କରିବେ, ବହୁତ ହି ବଢ଼ିଆ ହେବ। ତ ଏଇଟା ମୁଁ ଟିକେ ଖଦଡ଼ା ରଖିବି, ବଡ଼ ସୁଜି ଦାନା ଟାଇପ୍ର ରଖିବି। ତ ବେଶୀ ବି ପାଣି ଦେବାନି, କାରଣ ଚାଉଳ ବେଶୀ ମାନେ ପାଣି ଅଂଶ ବି ବାହାରିବ। ଚାଉଳରେ କମ୍ ପାଣି ଦେଇକିନା ବାଟିବା। ତ ଏଇଠି ଚାମଚେରୁ 2 ଚାମଚ ପାଣି ଦେଇକି ବାଟିବା, ବେଶୀ ପାଣି ଦେବାନି। ତାପରେ ଯଦି ଦରକାର ପଡ଼ିବ ତାହେଲେ ପାଣି ଦେବା। ତ ଦେଖନ୍ତୁ, ସୁଜି ଦାନା ଭଳିଆ ଦେଖାହେଉଥିବ, ଖଦଡ଼ା ଖଦଡ଼ା। ବାସ୍, ଆମର ପୁରା ଡନ୍। ତେବେ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ତାକୁ ଭଲ କିନା 5 ମିନିଟ୍ ଖଣ୍ଡେ ତାକୁ ଏମିତି ଫେଣ୍ଟି ଦେବା ଟିକେ। ଅଲରେଡ଼ି ଆମର ଏମିତି ରାତିରେ ରାତି ଗୋଟାକ ପୁରା ବାହାରେ ରହିବ ନା, ଫ୍ଲଫି ହେଇଯିବ। ତ ବେଶୀ କିଛି ମାନେ ଫେଣ୍ଟିବା ବି ବେଶୀ ଦରକାର ନାହିଁ। ବାସ୍, ମୁଁ ଚାଉଳକୁ ଆଉ ବିରିକୁ ଟିକେ ମିକ୍ସ କରିଦେବି। ତ ଇଏ ଯେତିକି ଅଛି ତା ଡବଲ ହେଇଯିବ ପୁରା। ସକାଳୁ ଯେତେବେଳେ ଘୋଡ଼ଣୀଟା କାଢ଼ି ପୁରା ଡବଲ ହେଇଯାଇଥିବ ଆଉ ପିଠାଟା ବି ବହୁତ ସଫ୍ଟ ବି ହେବ। ଇଏ ଆମର ପୁରା ଏକଦମ ପରଫେକ୍ଟ। ତାକୁ ଘୋଡ଼େଇ ଦେବି। ସକାଳୁ ଯେତେବେଳେ ପିଠା ମୁଁ କରିବି ଭୋରୁ, ତାପରେ ଯାଇ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଏବେ ନଡ଼ିଆଟା କୋରିକି ବି ରଖିଦେଇଛି, ଗୁଡ଼ଟା ଟିକେ କରିଦେବି, ତ ତାର ପୁରଟା କରିକି ବି ରଖିଦେବି, ଯେମିତି ସକାଳୁ କରିବା ପାଇଁ ବି ସୁବିଧା ହେବ। ତ ଏଇଠି ନଡ଼ିଆ କୋରିକି ରଖିଦେଇଥିଲି, ତ ଗୁଡ଼ଟାକୁ ତାକୁ ଟିକେ କୋରିଦେବି। ଆଉ ଏଇଟା ଯେହେତୁ ଟ୍ରାଡିସନାଲ ପିଠା ଆମର ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା, ତ ଗୁଡ଼ରେ କଲେ ତା ଲୁକ୍ଟା ବି ବହୁତ ଭଲ ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଗୁଡ଼ଟା ଏଇଠି ଆଡ଼୍ କରିନେବା। ଗୁଡ଼ର କଲରଟାରେ ହିଁ ମାନେ ପୁରଟା ବହୁତ ବଢ଼ିଆ ଦେଖାଯିବ, ପିଠାଟା ବି ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଠି ଗୁଡ଼କୁ ମେଲ୍ଟ ହେବା ପାଇଁ 2 ଚାମଚ ଖଣ୍ଡେ ଏଠି ପାଣି ଆଡ଼୍ କରିବି। ତ ଏଇ ଗୁଡ଼ଟା ଟିକେ ମେଲ୍ଟ ହେଇଗଲା ପରେ ଆମମାନେ ନଡ଼ିଆଟାକୁ ଏଥିରେ ଆଡ଼୍ କରିଦେବା। ତ ଏଇଠି ଆମ ଗୁଡ଼ଟା ପୁରା ମାନେ ମେଲ୍ଟ ହେଇଗଲାଣି। ତ ଏଇଠି ନଡ଼ିଆ ଯେଉଁ କୋରିକି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଗୁଡ଼ର ଯେଉଁ ବାସ୍ନାଟା ନା, ଖାସ କରି ଶୀତ ଦିନେ ଆପଣମାନେ ଯେକୌଣସି ମାନେ ପିଠା କରନ୍ତୁ, ଯେଉଁ ବିରିର ଚାଉଳର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ତାକୁ ଭଲ କିନା ଛେଚିଦେଲି, ତାକୁ ଏଇଠି ଆଡ଼୍ କରିଦେବା। ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏଇଠି ଚାହିଁଲେ ଆପଣମାନେ କାଜୁ କିସମିସ ବି ଦେଇପାରନ୍ତି, ତ ମୁଁ ଆଉ ବେଶୀ କିଛି ଦଉନି, ବାସ୍ ଏମିତିରେ ହିଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ପୁରା ଡ୍ରାଏ ହେଇଗଲାଣି। ତ ଏଇଠି ଘିଅ 1 ଚାମଚ ଏଇଠି ମୁଁ ଆଡ଼୍ କରିଦେଲି। ଗୁଆ ଘିଅର ବାସ୍ନାଟା ପିଠାରେ ବହୁତ ବଢ଼ିଆ ଲାଗିବ। ତ ବାସ୍, ମୋର ଡନ୍। ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ନଡ଼ିଆ ପୁର ହେଇଗଲା। ଯେତେବେଳେ ପିଠା କରି ଫ୍ରେଣ୍ଡ, ସେତେବେଳେ ଆପଣମାନଙ୍କ ସହିତ କାଲି ସକାଳେ ମୁଁ ମିଶୁଛି। ଫ୍ରେଣ୍ଡସ୍, ଏଇଠି ପ୍ରଥମାଷ୍ଟମୀରେ ଷଠି ଋଷି ମାଙ୍କର ପୂଜା ହୁଏ। ତ ମୋ ଶାଶୁ ଘରେ ଯେମିତି ପୂଜା ହୁଏ, ମୁଁ ସେଇ ଟାଇପ୍ର ହିଁ କରୁଛି। ତ ଫାଷ୍ଟ ଏଇଠି ମୁଁ କଳସ ବସେଇଦେବି। ତ କଳସରେ ଗୁଆ ହଉ କି ନଡ଼ିଆ ହଉ, ଆପଣମାନେ ଯାହା ବି ବସେଇକିନା ଷଠି ଋଷି ମାଙ୍କର ପୂଜା କରିପାରିବେ। ତ ଏଇଠି ଗୁଆକୁ ମୁଁ ପଞ୍ଚାମୃତ ଆଉ ଆମର ହଳଦୀ, ଗଙ୍ଗାଜଳ, କର୍ପୂର, ଚନ୍ଦନ ପାଉଡ଼ର ପକେଇକିନା, ଅରୁଆ ଚାଉଳ ପକେଇକିନା ମୁଁ ରଖିଥିଲି। ତ ସେଇ ପାଣିରେ ହିଁ ଗୁଆକୁ ସ୍ନାନ କରିକି ଷଠି ଋଷି ମାଙ୍କ ନାଁରେ ବସେଇବି। ତ ସେଇ ମାଆଙ୍କୁ ହିଁ ମୁଁ ଦୁବ ଚାଉଳ ବନ୍ଦାପନା କରିବି ଆଉ ଫଳ ଭୋଗ କରିବି, ଫୁଲ ବି ଦେବି, ଦୀପ କର୍ପୂର ଦେଇକିନା ଷଠି ଋଷି ମାଙ୍କର ଆଗ ପୂଜା କରିନେବି। ତାପରେ ପିଠା କରିକିନା ମାଙ୍କ ପାଖରେ ଭୋଗ କରିବି ଆଉ ମୋ ଝିଅର ବି ବନ୍ଦାପନା ବି କରିନେବି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏଇଠି ଯେଉଁ ମୁଁ ଗୁଆଟି ବସେଇଛି ଷଠି ଋଷି ମାଙ୍କ ନାଁରେ, ତ ସେଥିରେ ଚନ୍ଦନ ସିନ୍ଦୁର ଲଗେଇବି।
ତ ଏଇଠି ଘର ପୂଜା ଆଉ ଷଠି ଋଷି ମାଙ୍କର ପୂଜା ସରିଲା। ତ ଉପରେ ଏଇଠି ତୁଳସୀ ମା ଆଉ ସୂର୍ଯ୍ୟ ଠାକୁରଙ୍କର ବି ପୂଜା କରିନେବି। ତାପରେ ଯାଇକି ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ମାନେ ସକାଳୁ 5ଟାରୁ ଉଠିକିନା ଘର ଦ୍ୱାର ଓଳାଓଳି କରି ଠାକୁର ପୂଜା ସରିଲା, ମାଙ୍କର ବନ୍ଦାପନା କରିଦେଲି। ତ ଏଇଖିନିକା ପିଠାଟା ମେନ୍ କରିବି। ତ ଝିଅ ଉଠିଲେ ତାର ବନ୍ଦାପନା କରିବି। ତ ଏଇଠି ବ୍ୟାଟରଟା ମୁଁ ପୁରା କହିଥିଲି ନା, ରାତିରେ ପୁରା ରଖିଥିଲି। ତ ଏଇଠି ଦେଖନ୍ତୁ, ପୁରା ଦେଖେଇ ଦଉଛି କେତେ ବଢ଼ିଆ ଫୁଲିଛି, କେତେ ବଢ଼ିଆ ଫ୍ଲଫି ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଏମିତି ହେଲେ ହିଁ ଆମ ପିଠାଟା ମାନେ ବହୁତ ହି ମାନେ ସଫ୍ଟ ହେବ ଆଉ ଟୋଟାଲି ଖଟା ହେଇନି। ଯେହେତୁ କ୍ଲାଇମେଟ୍ ପୁରା ଥଣ୍ଡା ଅଛି, ବର୍ଷା ପାଗ ପୁରା ଦେଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବି। ତ ଯେତିକି କରିବି ତ ସେତିକି କାଢ଼ିବି ଆଉ ସେଥିରେ ଲୁଣ ପକେଇକିନା କରିବି। ନହେଲେ କ'ଣ ହେବ ନା, ଏମିତି ଡାଇରେକ୍ଟ ସବୁଥିରେ ଲୁଣ ପକେଇଦେଲେ ପିଠଉଟା ଆମର ପୁରା ଖଟା ହେଇଯିବ। ତ ମୁଁ ଯେତିକି ଦରକାର ସେତିକି କାଢ଼ିଦେବି, ଆଉ ଅଧା ଏବେ ଫ୍ରିଜରେ ରଖିଦେବି। ନହେଲେ କ'ଣ ହେବ ନା, ଅଲରେଡ଼ି ରାତି ଯାକ ବାହାରେ ରହିଲାଣି, ଖଟା ହେଇଯିବ ନହେଲେ। ତ ଏଇଠି କ୍ଷୀରଟା ବସେଇଦେବି ଆଗ କ୍ଷୀରି କରିବା ପାଇଁ ବି। ସେଠି କ୍ଷୀରଟା ବସ୍ତ ହଉ, ତାପରେ ପିଠାଟା ସେପଟେ ଆମେ ବସେଇବା। ତ ଏଇଠି ଘିଅ ଟିକେ ଦେଇକିନା ଭଲକି ଟିକେ ଚାଉଳଟାକୁ ଭଲକିନା ସିଝେଇଦେବି ଆମ କ୍ଷୀରି ପାଇଁ। ପତ୍ର ଏଇଠି ଆଡ଼୍ କରିନେବା। ଗୁଜୁରାତି ଟିକେ ଛେଚି ରଖିଲି, ତାକୁ ବି ଆଡ଼୍ କରିନେବି। ତ ଏଇଠି କ୍ଷୀରି ଚାଉଳ ନେଇଯାଇଛି ଆମର ବାସୁମତୀ ଚାଉଳ। ତ ତାକୁ ବତୁରେଇଥିଲି ଅଧଘଣ୍ଟା ଖଣ୍ଡେ, ତାକୁ ଏଇଖିଣିକା ଏଥିରେ ଆଡ଼୍ କରିଦେବି। ତାକୁ 1ରୁ 2 ମିନିଟ୍ ଖଣ୍ଡେ ଏମିତି ଟିକେ ଘାଣ୍ଟି ଦେବା ଟିକେ ଗୋଟେ ମିନିଟ୍। ତ ଏଇଠି ମୁଁ ପାଣି ଦେଇଦେବି ଆମ ଚାଉଳଟା ସିଝିବା ପାଇଁ। ତ ଏଇଠି ଜଷ୍ଟ ଟିକେ ଲୁଣ ଟିକେ ପକେଇକିନା ଚାଉଳଟାକୁ ସିଝେଇ ନେବା। ତେବେ ଆକୁ ବସେଇଦେବା ଆଉ ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେବା। ଚାଉଳଟା ଆମର ପୁରା ଫୁଟିଗଲା ପରେ ଏପଟେ କ୍ଷୀରଟା ଆମର ପୁରା ବଏଲ ହେଇଯିବ, କ୍ଷୀରଟା କରିଦେବା। ଆଉ ଏଇ ଟାଇପର କ୍ଷୀରଟା କଲେ କ'ଣ ହବ ନା ଫ୍ରେଣ୍ଡସ୍, ବହୁତ ଜଲ୍ଦି ହେଇଯିବ। ତ ପୂଜା ଟାଇମ୍ ବେଳେ ମୁଁ ଏଇ ଟାଇପର କରିଦିଏ। ଫ୍ରେଣ୍ଡସ୍, ଏଇଠି ବାଙ୍ଗାଲୋରରେ ହଳଦୀ ପତ୍ର ମିଳିଯାଉଛି ମାନେ ବହୁତ ବଡ଼ କଥା। ଛୋଟ ଛୋଟ ପତ୍ର କିନ୍ତୁ ଫାଇନାଲି ମୋତେ ମିଳିଯାଉଛି। ଗଲା ବର୍ଷ ହିଁ ମୋତେ ମିଳିଯାଇଥିଲା। ତ ବହୁତ ହି ବଢ଼ିଆ। ମାନେ ଯେଉଁମାନେ ବାଙ୍ଗାଲୋର ରହୁଥିବେ, ମ୍ୟାଙ୍ଗଲୋର ଷ୍ଟୋର, ମାନେ କେରଲା ମାନଙ୍କର ମିଳେ ମ୍ୟାଙ୍ଗଲୋର ଷ୍ଟୋର ଦୋକାନ, ତ ସେଇଠି ଏଗୁଡ଼ା ମିଳିଯାଉଛି ହଳଦୀ ପତ୍ର। ତ ଯାହା ଦରକାର ସେମାନେ ସେଇଠୁ ଆଣିପାରିବେ। ତ ଏଇ ଟାଇପର ବହୁତ ଫ୍ରେଶ ପତ୍ର ବି ଅଛି, ତାକୁ ସବୁ ମୁଁ ଧୋଇ ଦେଇଛି। ତ ଚାଲନ୍ତୁ ଏବେ ପିଠା କରିବା। ତ ଏଇଥିରେ ମୁଁ ଷ୍ଟିମ୍ କରିବି ଆମର ହଳଦୀ ପତ୍ର ପିଠା। ଇଡଲି ପିଠା ବି ମୁଁ କରିବି। ଆମ ଶାଶୁଘରେ ଇଡଲି ପିଠା ମାନେ ଏଣ୍ଡୁରି ପିଠାଟା ପୂଜା ହୁଏ ବିନା ହଳଦୀ ପତ୍ରରେ, ତ ତାକୁ ବି କରିବି, ତ ହଳଦୀ ପତ୍ର ପିଠା ବି କରିବି। ତାକୁ ଫୁଟିବା ପାଇଁ ପାଣିଟା ଛାଡ଼ିବା। ତ ଏଇ ଯୋଉ ଦାଗ ହବନି, ହ୍ୱାଇଟ୍ ଦାଗ ଭଳିଆ ହେଇଯାଏ ପାଣିଟା ସିଝିଲେ, ତ ଲେମ୍ବୁ ଫାଳେ କାଟିକିନା ମୁଁ ଏଥିରେ ଆଡ୍ କରିଦେବି। ବାସ୍, ଏମିତିଆ ଷ୍ଟିମ୍ କରିବା ପାଇଁ ଏମିତି ଥାଳି ଅଛି, ଜାଲିର ଥାଳି, ଏଇଟା ମୁଁ ଏଥିରେ ଆଡ୍ କରିଦେବି। ତ ପାଣିଟା ଫୁଟୁଥିବ, ଚାଲନ୍ତୁ ଏବେ ପିଠା ପାଇଁ ଆମେ ରେଡି କରିଦେବା। କିଛିଟା ମୁଁ ଧୋଇକି ରଖିଦେଇଛି। ସଲ୍ଟ ଏଇଠି ମୁଁ ଆଡ୍ କରିବା। ତାକୁ ଭଲ କିନା ମିକ୍ସ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫ୍ଲଫି ହେଇଛି ଆଉ ଥିକ୍ ବି ପୁରା ପରଫେକ୍ଟ ଅଛି। ତ ଏଇଠି ଆମ କ୍ଷୀରିର ମାନେ ହୁଇସିଲଟା ମାରିଦେଲାଣି, ଗ୍ୟାସ୍ ଏବେ ବନ୍ଦ କରିଦେବି। କ୍ଷୀରଟା ବି ଅଲରେଡି ଆମର ଫୁଟି ଆସିଲାଣି ଏ ଟାଇମ୍ ବେଳେ। ଚାଲନ୍ତୁ ଏବେ ପିଠାଟା ବସେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ହଳଦୀ ପତ୍ର ପିଠା କରିବା। ହଳଦୀ ପତ୍ର ପିଠା କରିକି ଷଠି ଋଷି ମାଙ୍କ ପାଖରେ ମୁଁ ଆଗ ଭୋଗ ଲଗେଇଦେବି। ତ ବାସ୍ ଏତିକି ଦେବି। ଇଏ ରହିଲା ଆମର ନଡ଼ିଆ ପୁର, ମୁଁ କାଲି ରାତିରୁ କରିକି ରଖିଦେଇଥିଲି। ତ ନଡ଼ିଆ ପୁର ଏଇଠି ଦେଇଦେବି। ତ ଏବେ ଆମେ କ'ଣ କରିବା ନା, ଏଇ ପତ୍ରକୁ ଏମିତି ତାକୁ ଫୋଲ୍ଡ ଟାଇପ୍ର କରିଦେବା, ଏମିତି କରିଦେବା। ତେବେ ଆମ ଷ୍ଟିମରରେ ବସେଇଦେବା। ପତ୍ରର ମାନେ ବହୁତ ସରୁଆ ସରୁଆ ପତ୍ର ଫ୍ରେଣ୍ଡସ୍, ଯାହା ଫାଇନାଲି ମିଳିଯାଉଛି ସେଇଟା ବହୁତ ବଡ଼ କଥା। ତେବେ ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି, ବହୁତ ଇଜି। ତ ପତ୍ରଟା ମୋର ବେଶୀ ଓସାର ନାହିଁ, ତ ମୋତେ କ୍ୱାଣ୍ଟିଟି ଟିକେ କମ୍ ଦେବା ପାଇଁ ପଡୁଛି। ଯାହା ବି ହଉ, ମାନେ ମିଳିଯାଉଛି ହଳଦୀ ପତ୍ର, ସେଇଟା ବହୁତ ବଡ଼ କଥା। ବେଶୀ ଦେବିନି ମୁଁ, ଚାରି ଚାରିଟା ଲେଖାଏଁ ରଖିକିନା ତାକୁ ଏବେ ଷ୍ଟିମ୍ କରିଦେବି। ତାକୁ 10ରୁ 15 ମିନିଟ୍ ଖଣ୍ଡେ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ହାଇ ରଖିଛି ମୁଁ। ବାମ୍ଫ ଗଲା ପରେ ମୁଁ ଯାଇକି କାଢ଼ିଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଭାତ ଗୁଡ଼ା ଆମର ପୁରା ଫିଟି ଯାଇଛି। ତ ଏମିତି ଫିଟିଗଲେ ଜଲ୍ଦି ଆମର କ୍ଷୀରିଟା ହେଇଯିବ। ତ ଏଇ ଡାଲି ଚରଖାରେ ମୁଁ ତାକୁ ଭଲକିନା ଟିକେ ପ୍ରେସ୍ କରିନେବି। ତ ବହୁତ କମ୍ ସମୟରେ ଆପଣମାନେ ଏମିତିଆ କ୍ଷୀରି କରିପାରିବେ। ତ ମୁଁ ପୂଜା ଟାଇମ୍ରେ ମୋତେ ଟାଇମ୍ ନଥାଏ, ତ ପୂଜା ସମୟରେ ମୁଁ ଏଇ ଟାଇପ୍ର କରିଦିଏ। ଦେଖନ୍ତୁ କେତେ ବଢ଼ିଆ ମିକ୍ସ ହେଇଯାଉଛି। କ୍ଷୀରଟା ଭଲକିନା ବଏଲ୍ ହେଇଯାଇଛି, ତ କ୍ଷୀର ଏଥିରେ ମୁଁ ଆଡ଼୍ କରିଦେବି। ଦେଖିଲେ ନା ଫ୍ରେଣ୍ଡସ୍, କେତେ ଜଲ୍ଦି ହେଇଯିବ। ତ ଏଇ ଟାଇପ୍ର କରନ୍ତୁ। ପ୍ରାୟ ଟାଇମ୍ ଆକ୍ଚୁଆଲି ମୁଁ କ୍ଷୀରିଟା ଡାଇରେକ୍ଟ କ୍ଷୀରରେ ହିଁ ସିଝେଇକିନା କରେ, କିନ୍ତୁ ପୂଜା ସମୟରେ ଆଉ ଟୋଟାଲି ସମୟ ନଥାଏ। ତ ଏମିତି କଲେ ବହୁତ ଜଲ୍ଦି ହେଇଯିବ।
ସେପଟେ ଆମର କ୍ଷୀରିଟା ଫୁଟୁଛି। ଚାଲନ୍ତୁ, ଏଇଠି ଟିକେ ଡ୍ରାଏ ଫ୍ରୁଟ୍ସଟା ଟିକେ ଭାଜି ନେବା ଟିକେ ଆମର। ସେଥିରେ ମୁଁ କିସମିସ୍ ଆଉ କାଜୁ ଟିକେ ଭାଜି ନେବି। ଯେହେତୁ କ୍ଷୀରେ ଟିକେ ଡ୍ରାଏ ଫ୍ରୁଟ୍ସ ପଡ଼େ, ଟିକେ ଭଲ ଲାଗେ। ଏଇଠି ଆମର କିସମିସ୍ କାଜୁଟା ଟିକେ ହାଲକା ଆସିଆ ଭାଜି ହେଇସିଲାଣି। ତ ଏବେ ମୁଁ କ୍ଷୀରିରେ ଏଇଠି ଆଡ଼୍ କରିଦେବି। ତ ଏଇଠି କ୍ୟାରାମେଲ କରିବା ଚିନିଟାକୁ ଆମର, ଯେମିତି କ୍ଷୀରିର ବଢ଼ିଆ କଲର୍ ଆସିବ। ତାପରେ ମୁଁ ସୁଗାର ଆଡ଼୍ କରିବି ଆମର ପଛରେ, କିନ୍ତୁ ଏବେ କାରମେଲ କଲର୍ ପାଇଁ ଆମେ ଟିକେ ସୁଗାରଟାକୁ ଟିକେ କାରମେଲ କରିନେବା। ତ ଏଇଠି କାରମେଲ କଲର୍ଟା ବହୁତ ବଢ଼ିଆ ପଳେଇ ଆସିଛି। ତ କେୟାରଫୁଲି ଆମମାନଙ୍କୁ ଅଳ୍ପ ଅଳ୍ପ କରି ପକେଇବାକୁ ପଡ଼ିବ। ତ ଏଥିରେ ଆମର ପୁରା ବଢ଼ିଆ କଲର୍ ପଳେଇ ଆସିବ। ଏଥିରେ ଖୁଆ ବି ଦରକାର ନାହିଁ, ଯେମିତି ଖୁଆ ପଡ଼ିଲା ଭଳିଆ କଲର୍ ପଳେଇ ଆସିବ, ଏକଦମ ପୁରା ପରଫେକ୍ଟ। ତ ଏବେ ମୁଁ ସୁଗାରଟା ଆଡ଼୍ କରିବି। ଆମ କ୍ଷୀରରେ ଯେତିକି ମିଠା ଦରକାର, ସେଇ ଅନୁସାରେ ସୁଗାରଟା ଆଡ଼୍ କରିବା। ତ ଏଠି ସୁଗାରଟା ଆଡ଼୍ କରିଦେବି। ଅଲରେଡ଼ି ମୁଁ ଚାଉଳଟା ବଏଲ୍ କଲାବେଳେ ଗୁଜୁରାତି ପକେଇଥିଲି, ତ ଲାଷ୍ଟକୁ ଦୁଇଟା ଗୁଜୁରାତି ଛେଚି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଲି। ମିକ୍ସ କରିଦେବା ଟିକେ, 5 ମିନିଟ୍ ଖଣ୍ଡେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ପୁରା କ୍ଷୀରି ପୁରା ଡନ୍ ହେଇଯିବ। ଦେଖ, ଚାଉଳଟା କେତେ ସୁନ୍ଦର ଆମର ଖୋଲି ଖୋଲି ଯାଇଛି, ଫିଟି ଯାଇଛି ପୁରା। ଆଉ ବହୁତ କମ୍ ସମୟରେ ଆମର ଏଇଟା ହେଇଯିବ, ମାନେ ପିଠା ହେବା ଭିତରେ ଆମ କ୍ଷୀରିଟା ପୁରା ଡନ୍ ହେଇଯିବ। ତ ଏଇଠି ଅଲରେଡ଼ି ମୋର 15 ମିନିଟ୍ ହେଇଗଲାଣି। ପିଠାଟା ଏବେ ଚେକ୍ କରିବା କେମିତିଆ ହେଇଛି। ପୁରା ଏକଦମ ପରଫେକ୍ଟ। ଆଉ ହଳଦୀ ପତ୍ର ବାସ୍ନାଟା ବହୁତ ହି ଗୋଟେ ବଢ଼ିଆ ଆସେ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଇଏ ପୁରା ମାନେ ପରଫେକ୍ଟ ହେଇଛି। ତ ଟିକେ ନରମ ଲାଗିବ, ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏକଦମ ପରଫେକ୍ଟ ହେଇଯିବ। ତ ପିଠା ପାଇଁ ତ ନିହାତି ଭାବରେ ମଟର ଆଳୁ ତରକାରୀ ଦରକାର, ନହେଲେ ଡାଲମା ହୁଏ। ତ ଏଇଠି ମୁଁ ପିଆଜ ରସୁଣ ଦେଇକିନା ଆମର କରିବି। ଷଠି ଋଷି ମାଙ୍କ ପାଖରେ ପିଆଜ ରସୁଣ ତରକାରୀ ହୁଏ, ଖାସ କରି ଆଇଁଷ ଭୋଗ ହୁଏ। ତ ମୁଁ ଆଉ ତ ଆଇଁଷ ଆଉ କରିପାରୁନି ମଙ୍ଗଳବାରରେ। ତ ଏଇଠି ପିଆଜ ରସୁଣ ଦେଇକିନା ମୁଁ ତରକାରୀ କରିବି। ତ ମଟର ଏଇଠି ବସେଇ ଦେଇଛି, ଦୁଇଟା ଆଳୁକୁ ବି ଧୋଇ ଦେଇଛି ଭଲ କିନା, ତାକୁ ବି ସିଝେଇ ଦେବି। ମଟର ଆଳୁ ସବୁ ସିଝେଇ ଦେବି, ତାପରେ ତରକାରୀଟା କରିନେବି। ତ ଏଇଠି ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେବି, ସ୍ୱାଦ ଅନୁସାରେ ସଲ୍ଟ, ଦୁଇଟା ଗୁଜୁରାତି ଛେଚି ରଖିଥିଲି, ତାକୁ ଆଡ଼୍ କରିଦେଲି, ଛୋଟ ତେଜପତ୍ର ଗୋଟେ, ଜଷ୍ଟ ଟିକେ ଅଏଲ୍ ଟିକେ ଆଡ଼୍ କରିଦେଲି, ଡାଲଚିନି ଜଷ୍ଟ ଟିକେ, ବାସ୍, ଆଉ ବେଶୀ କିଛି ଦରକାର ନାହିଁ। ତ ଏବେ ଆମେ ଆକୁ ସିଝେଇ ଦେବା, ତାକୁ ବଏଲ୍ କରିଦେବା। ଟିକେ ସିଝିଗଲା ପରେ ତାପରେ ମୁଁ ତରକାରୀଟା କରିବି। ତ ଏଇଠି ମଟର ଆଳୁଟା ମୋର ଭଲକି ସିଝିଗଲାଣି, ବାଫ ଗଲା ପରେ ତରକାରୀଟା କରିବି। ତ ଏଇଠି ମିନି ଇଡଲି କରିଦେବି, ଝିଅ ନେଇକି ଯିବ ସ୍କୁଲକୁ, ତାକୁ ଟିକେ ପ୍ଲେନ୍ ଇଡଲି ଭଲ ଲାଗେ, ତ ତା ପାଇଁ ଏବେ ବସେଇଦେବି। ଦେଇଦେବି 10 ମିନିଟ୍ ଖଣ୍ଡେ ଆଉ ସିଟିଟା କାଢ଼ି ଦେଇଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ବି ହେଇଗଲାଣି ଝିଅର ସ୍କୁଲ ଯିବା। ତ ଆଗ ପୂଜା କରିଦେବି ଦୁଇଟା। ବହୁତ ହି ଗରମ ଅଛି। ତ ଇଏ ରହିଲା ଆମର କ୍ଷୀରି। ଚାଲନ୍ତୁ, ଏବେ ପୂଜା କରିଦେବା।
ତ ଏଇଠି ଝିଅ ଗାଧେଇକି ତାର ନୂଆ ଡ୍ରେସ୍ ପିନ୍ଧିଛି, ତ ତାର ଟିକେ ବନ୍ଦାପନା କରିଦେବି ଆଉ ମାଆଙ୍କ ପାଖେ ଟିକେ ଭୋଗ ଲଗେଇ ନେବି। ତାପରେ ଝିଅ ଖାଇକିନା ସେ ତାର ଯିବ ସ୍କୁଲ। ସୋ ଫ୍ରେଣ୍ଡସ୍, ଏଇଠି ଝିଅ ତାର ପିଠା ଗୋଟେ ଆଉ କ୍ଷୀରି ଟିକେ ସେ ଖାଇଥିଲା। ତ ତାକୁ ପୁର ଦିଆ ପିଠା ଟୋଟାଲି ଭଲ ଲାଗେ ନାହିଁ। ତ ତାକୁ ଟିଫିନରେ ମୁଁ ଦେଇଦେଇ ପ୍ଲେନ୍ ଇଡଲି, ତା ସହିତ ସେ ଚଟଣି ଲଗେଇକି ଆରାମସେ ଖାଇଦେବ। ଆଉ ବ୍ରେକଫାଷ୍ଟ ପାଇଁ ଚିଜ୍ ସ୍ୟାଣ୍ଡୱିଚ୍ କରିଦେଇଛି, ତ ତାକୁ ନେଇକି ଯିବ। ଫ୍ରେଣ୍ଡସ୍, ମାନେ ସକାଳୁ ସକାଳୁ ଏତିକ ପୂଜା ସହିତ ଏଗୁଡ଼ା ସବୁ କଲାବେଳକୁ ବହୁତ ହି ଡିଫିକଲ୍ଟ ହେଉଛି। ଏମିତିରେ ବି ଝିଅର ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ କୋଲ୍ଡ କଫ୍ ଟିକେ ହେଇଛି ଜୋରସୋର। ତ ତା ଭିତରେ ଏସବୁ ଆରେଞ୍ଜ କରିବା ବହୁତ ହି ଡିଫିକଲ୍ଟ ହେଉଛି। ଫାଇନାଲି ଝିଅର ସ୍କୁଲ ଟିଫିନ୍ ବକ୍ସ ରେଡ଼ି। ତ ସିଏ ଗଲା ପରେ ମୁଁ ଏବେ ହଜବେଣ୍ଡଙ୍କ ଟିଫିନ୍ ବକ୍ସ ପାଇଁ ବି ପ୍ରିପାରେସନ୍ କରିବି।
ସୋ ଫ୍ରେଣ୍ଡସ୍, ଝିଅର ପୂଜା ତାର ବନ୍ଦାପନା କରିଦେଲି, ତ ସିଏ ଗଲା ସ୍କୁଲ। ତ ଏବେ ହଜବେଣ୍ଡ ଯିବେ ଅଫିସ, ତ ଆଉ ଟୋଟାଲି ସମୟ ନାହିଁ। ତ ଏ ପିଠାଟା ବସେଇ ଦେଇଛି, ଆଉ ଗୋଟେ ଭାଡ଼ି ବସେଇ ଦେଇଛି। ଆଉ ଏବେ ଯାଉଛି, ମଟର ଆଳୁ ସିଝିଗଲାଣି, ତା ତରକାରୀଟା କରିବି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ବହୁତ ତତତରେ କରିବାକୁ ପଡୁଛି। ତ ଚାଲନ୍ତୁ, ମଟର ଆଳୁ ତରକାରୀଟା କରିବା। ତ ଏଇଠି ମଷ୍ଟାର୍ଡ ଅଏଲ୍ ଏଇଠି ଆଡ଼୍ କରିଦେବି। ତ ଆମର ଷଠି ଋଷି ପୂଜାରେ ଆଇଁଷ ଭୋଗ ହୁଏ, ତ ମୁଁ ଆଉ ମାନେ ନନଭେଜ୍ କରିବା ପାଇଁ ସକାଳୁ ସମୟ ନାହିଁ। ଆଉ ଯେହେତୁ ମଙ୍ଗଳବାର, ମଙ୍ଗଳବାର ତ ଖିଆ ହେବନି, ତ ପିଆଜ ରସୁଣ ଦେଇକିନା ଏମିତି ମଟର ଆଳୁ ତରକାରୀଟା ମୁଁ କରିନେବି। ତ ତେଲଟା ଟିକେ ଗରମ ହେଇ ଆସୁ, ପିଆଜଟା କାଟି ରଖିଛି, ପିଆଜଟା ବି ଆଡ଼୍ କରିନେବି। ତ ଜଲ୍ଦି ଜଲ୍ଦିରେ ଯାହା ହେବ, ଆଉ ମାନେ ଟୋଟାଲି ସମୟ ହିଁ ନାହିଁ।
ତ ଏ ରହିଲା ପିଆଜ, ତାକୁ ଟିକେ ହାଲକା ଆସିଆ ବ୍ରାଉନ୍ ହେବା ପାଇଁ ଦେବା। ତ ପିଆଜଟା ଭାଜି ହେଇ ଆସିଲାଣି। ତ ଏଇଠି ପିଠାଟା ବି ମୋର ବସେଇଛି, ଦୁଇ ପଟେ ବସେଇ ଦେଇଛି, ଏମିତି ଜଲ୍ଦି କାମଟା ହେଇଯିବ। ଆଉ ହଜବେଣ୍ଡକୁ ଆଜି ଦେବି ପିଠା ଆଉ ମଟର ଆଳୁ ତରକାରୀ ଦେଇଦେବି। ଭାତ ଆଜି ଦେବାର ନାହିଁ, ଯେହେତୁ ପ୍ରଥମାଷ୍ଟମୀ, ପିଠା ହେରିକା ହେଇଛି ବି, ପିଠା ଦେଇଦେବି। ତ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ଗୋଟେ ଛେଚିକିନା, ହେମଦସ୍ତାରେ ଛେଚିକିନା ପେଷ୍ଟ କରିଦେଇଛି, ତାକୁ ଆଡ଼୍ କରିଦେବି। ତ ଜଲ୍ଦି ଜଲ୍ଦି କରିବାର ଅଛି ଫ୍ରେଣ୍ଡସ୍। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ପ୍ରଥମାଷ୍ଟମୀରେ କେମିତି କ'ଣ କଲେ, ସେଲିବ୍ରେଟ୍ କଲେ, କେମିତି କ'ଣ କଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଖାସ କରି ହଳଦୀ ପତ୍ର ପିଠାର ଫଟୋ ବି ଆପଣମାନେ ସେୟାର କରିବେ, ଠିକ୍ ଅଛି? ହଳଦୀ ପତ୍ର ପିଠାର ବାସ୍ନାଟା ବି ବହୁତ ବଢ଼ିଆ ନା କ'ଣ ଫ୍ରେଣ୍ଡସ୍? ଆକ୍ଚୁଆଲି ମୋ ଶାଶୁ ଘରେ ଇଡଲି ପିଠା ହୁଏ, ତ ତାଙ୍କର ହଳଦୀ ପତ୍ର ପିଠା ପୂଜା ହୁଏନି, କିନ୍ତୁ ମୁଁ କରେ ହଳଦୀ ପତ୍ର ପିଠା ଆଉ ଇଡଲି ପିଠା ବି କରେ। ତ ଦୁଇଟା କରିକିନା ମୁଁ ପୂଜା କରେ। ମୁଁ ଏବେ ପିଆଜଟା ଭାଜିଦିଏ। ଚାଲନ୍ତୁ ଏବେ ଦେଖିବା ମଟର ଆଳୁ ତରକାରୀଟା। ତ ଏଇଠି ପିଆଜଟା ଭଲ କି ବ୍ରାଉନ୍ ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ପେଷ୍ଟଟା ଏଠି ମୁଁ ଆଡ଼୍ କରିଦେବି। ବାସ୍ନା ବହୁତ ବଢ଼ିଆ ଆସିବ। ରସୁଣ ଆଉ ଆମର ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ସେଥିରେ ମସଲା ବଟାର ପାଣିଟା ବି ଏଥିରେ ଆଡ଼୍ କରିଦେବି। ତ ଏଇଠି ଦୁଇଟା ଟମାଟୋ କାଟିକି ତାକୁ ବି ଆଡ଼୍ କରିଦେଇଛି। ଆଉ ଆମର ବେସିକ୍ ମସଲା ଆଡ଼୍ କରିଦେବା। କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଚେନ୍ କିଙ୍ଗ ମସଲା ଜଷ୍ଟ ଟିକେ ଆଡ଼୍ କରିଛି। ତ ଆମେ ମଟର ଆଳୁ ସିଝେଇଲା ବେଳେ ହଳଦୀ ଆଉ ଲୁଣ ବି ଆଡ଼୍ କରିଥିଲେ। ତ ଏଥିରେ ଜଷ୍ଟ ଟିକେ ମୁଁ ହଳଦୀ ପାଉଡ଼ର ଆଉ ଜଷ୍ଟ ଟିକେ ମସଲାକୁ ବାଲାନ୍ସ କରିବା ପାଇଁ ସଲ୍ଟ ଟିକେ ଆଡ଼୍ କରିଦେବି। ତ ମସଲାଟାକୁ ଭଲ କି କଷିଦେବା। ତ ମସଲାଟା ଭଲ କି କଷା ହେଇଗଲା ପରେ ତ ମସଲା ବଟାର ପାଣିଟା ଏଇଠି ମୁଁ ଆଡ଼୍ କରିଦେବି। ଆଉ ଯେଉଁ ବଏଲ୍ କରି ରଖିଥିଲେ ଆଳୁ ମଟର, ତାକୁ ବି ଏଇଠି ଆମେ ଆଡ଼୍ କରିଦେବା, ଠିକ୍ ଅଛି? ତ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଏପଟେ ଆମ ପିଠାଟା ବି ରେଡ଼ି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ସେପଟେ ତରକାରୀ ବସିଗଲା, ଏପଟେ ଦେଖନ୍ତୁ ଆମ ପିଠା ପୁରା ଡନ୍। କଲର୍ ତ ବହୁତ ବଢ଼ିଆ ଅଛି, ବାସ୍ନା ଅସମ ପୁରା। ହଳଦୀ ପତ୍ର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ପୁରା ଡନ୍। ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ମୁଁ ଆଉ ଗୋଟେ ଭାଡ଼ି ବସେଇବି, ତାକୁ ମୁଁ କାଢ଼ିଦିଏ ଗୋଟେ ଜାଗାକୁ, ଆପଣଙ୍କ ସହିତ କଥା ହେଉଛି ତାପରେ। ତ ଏବେ ଗୋଟେ ଜାଗାକୁ କାଢ଼ି ନେବି, ଥଣ୍ଡା ହେଇ ଆସିଲାଣି। ଆକ୍ଚୁଆଲି ମୋର ପତ୍ରର ସାଇଜ୍ ଟିକେ ଓସାର କମ୍ ହେଇଯାଉଛି, ତ ମାନେ ଭଲ କିନା ତାକୁ ଦେଇ ହେଉନି ଷ୍ଟଫିଂଟା। କେତେ ବଢ଼ିଆ ଦେଖାଯାଉଛି ଆମର। ମୁଁ ଆଉ ସବୁ କାଢ଼ିଦିଏ। ସୋ ଫ୍ରେଣ୍ଡସ୍, ଆମର ହଳଦୀ ପତ୍ର ପିଠା ପୁରା ଡନ୍। ବାସ୍ନା ବହୁତ ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ତା ବାସ୍ନାଟା ବି ବହୁତ ବଢ଼ିଆ ଆସିବ, ଯେମିତି ଆମର ମୁଆଁ ପିଠା ହୁଏ ସେଇ ଟାଇପ୍ର। ତାପରେ ଘରେ ଆକ୍ଚୁଆଲି ମୋ ବୋଉ ଏମିତିଆ କରିଦିଏ। ତ ଇଏ ରହିଲା ଆମର ବ୍ୟାଟର। ଜଷ୍ଟ ଟିକେ ହାଲକିକିନା ସ୍ପ୍ରେଡ୍ କରିବା, ବେଶୀ ପକେଇବା ଦରକାର ନାହିଁ। ଏଥିରେ ପୁର ଟିକେ ଦେଇଦେବି। ଏମିତି ବି ଫ୍ରେଣ୍ଡସ୍ କରିପାରିବେ, ଯଦି ହଳଦୀ ପତ୍ର ନଥିବ ଆପଣ ଯେଉଁ ଧୋତି କନା, ପତଳା କନାରେ ବି କରିପାରିବେ, ଠିକ୍ ଅଛି? ତ ଆକ୍ଚୁଆଲି ଏମିତି କରିଦେଲେ ବହୁତ ଜଲ୍ଦି ହେବ। ଆଉ ଯେତେ ବଡ଼ ସାଇଜ୍ ବି କରିପାରିବେ। ତ ମୋ ବ୍ୟାଟର ଏବେ ଟିକେ କମ୍ ଅଛି, ତ ମୁଁ ସେ ପାଇଁ ଛୋଟ ସାଇଜ୍ର କରୁଛି। ତ ଯେତିକି ଦରକାର ଥିଲା ମୁଁ ସେତିକି ବ୍ୟାଟରରେ କରିଥିଲି। ତା ଉପରେ ଏମିତି ଆଉ ଗୋଟେ କୋଟିଂ ଦେଇଦେବା। ଆପଣମାନେ ଟିକେ ନଡ଼ିଆ ପୁର ବି ତା ଉପରେ ଟିକେ ଦେଇପାରିବେ, ଲୁକ୍ ପାଇଁ ବି ବହୁତ ବଢ଼ିଆ ଲାଗିବ। ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ଟିକେ ଗରମ ମସଲା ଟିକେ ଆଡ଼୍ କରିଦେବି, ଧନିଆ ପତ୍ର ଟିକେ ଆଡ଼୍ କରିଦେବି, ତ ଆମର ରେଡ଼ି। ପୁରା ପରଫେକ୍ଟ ପୁରା ସିଝିଛି। ତେବେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ଲଗେଇବି। ତ ଆଜି ମଟର ତରକାରୀ, ପିଠା, ବାସ୍। ସୋ ଫ୍ରେଣ୍ଡସ୍, କାମ ପୁରା ସରିଗଲା। ତ ତରକାରୀ, ମଟର ତରକାରୀ ଯେଉଁ କରିଥିଲି, ତାକୁ ବି ଟିକେ ଷଠି ମାଙ୍କ ପାଖେ ଟିକେ ଭୋଗ କରିଦେଲି। ଲେଟ୍ ହେଇଯାଉଛି ଯେହେତୁ ଝିଅର ସ୍କୁଲକୁ, ହଜବେଣ୍ଡଙ୍କର ଅଫିସ୍, ତ ସିଏ ଖାଇ ବସିଛନ୍ତି, ତାଙ୍କ ପାଇଁ ବି ଟିଫିନ୍ ଲଗେଇବି। ତ ଯେଉଁ ମୁଆଁ ପିଠାଟା ବସେଇଛି, ତ ସେଇଟା ତାଙ୍କୁ ଅଫିସକୁ ଦେଇଦେବି। ତାପରେ ମୁଁ ମୋର ଯାହା ଚାହା ଫା ପିଇବି। ଆପଣ ଚାହା ପିଇନି, ମୁଣ୍ଡ ଆଉ କାମ କରୁନି। ତ ଆପଣଙ୍କ ସହିତ ଆଉ ଟିକେ ପରେ ମୁଁ ମିଶୁଛି। ତ ଦାସ ବାବୁ, କେମିତି ହେଇଛି ହଳଦୀ ପତ୍ର ପିଠା?
ବଢ଼ିଆ ହେଇଛି।
ତମେ ସବୁବେଳେ ଇଡଲି ଖାଅ, ତମ ମାନେ ଘରେ ଏଣ୍ଡୁରି ପିଠା ହୁଏ। ଆମ ସାଇଡ଼୍ରେ ହଳଦୀ ପତ୍ର ପିଠା। ତମକୁ କୋଉଟା ଭଲ ଲାଗୁଛି କି? ହଳଦୀ ପତ୍ର ପିଠା ଭଲ ଲାଗୁଛି?
ଭଲ ଲାଗୁଛି।
ବାସ୍ନାଟା କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଳଦୀ ପତ୍ର ବାସ୍ନାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଆକ୍ଚୁଆଲି ମୋ ଶାଶୁ ଘରେ ନାହିଁ ଏଣ୍ଡୁରି ପିଠା ହୁଏ, ତ ମୋତେ ମିଳିଯାଉଛି ବାଙ୍ଗଲୋର, ତ କାହିଁ ଛାଡ଼ି। ମୋତେ ହଳଦୀ ପତ୍ର ପିଠା ବହୁତ ବଢ଼ିଆ ଲାଗେ। ତ ପିଠା ଦେଉଛି ନାଇଁ? ହଉ, ତାହେଲେ ତମ ପାଇଁ ଟିଫିନ୍ ଲଗେଇ ଦେଉଛି। ହଉ, ସୋ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ପୁରା ମୁଆଁ ପିଠା ଆମର ରେଡ଼ି। ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଗ୍ୟାସ୍ ମୁଁ ବନ୍ଦ କରିସାରିଲିଣି। ତ ପିଠାଟା ଥଣ୍ଡା ହେଇଗଲାଣି, ଆକୁ ଟିକେ ଛୋଟ ଛୋଟ କରି କାଟି ନେବି।
କେତେ ସଫ୍ଟ ହେଇଛି ଫ୍ରେଣ୍ଡ, ଦେଖନ୍ତୁ। ଆଉ ଏଇଟା ସବୁଠୁ ଇଜି। ଏମିତିଆ କରିଦେବ, ଯଦି ଅଧିକା ଲୋକ ଘରେ ଥିବେ, ଏମିତିକା କରିଦେବ, ସବୁଠୁ ଇଜି, ବେଶୀ ଟାଇମ୍ ବି ଲାଗିବନି। ତ ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭିତରେ ଷ୍ଟଫିଂ ଦିଆହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ମାନେ ତ ପ୍ରଥମାଷ୍ଟମୀଟା ଫ୍ରେଣ୍ଡସ୍ ଏଇ ଟାଇପ୍ର ମୁଁ ସେଲିବ୍ରେଟ୍ କଲି। ତ ଚେଷ୍ଟା କରିବି ଆଜି ବ୍ଲଗ୍ଟା ଦେବା ପାଇଁ। ତ ଏଡିଟିଂ କରିବି, ଏଡିଟିଂ କରି ପୋଷ୍ଟ କରିବା ପାଇଁ କେତେ ସମୟ ଲାଗିବ ମୁଁ ଜାଣିନି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ସମସ୍ତଙ୍କୁ ମୋ ପରିବାର ତରଫରୁ ହାପି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ଶୁଭକାମନା। ସୋ ଫ୍ରେଣ୍ଡସ୍, ଏ ଟିକେ ଥଣ୍ଡା ହେଇଗଲାଣି ପୁରା, ନହେଲେ ଗରମ ଗରମ ଦେଇଥିଲେ କ'ଣ ନା ପୁରା ବାମ୍ଫରେ ଝାଳେଇ ହେଇଥାନ୍ତା। ତ ଏବେ ପ୍ୟାକ୍ କରିଦେବି। ମଟର ଆଳୁ ତରକାରୀ ଡନ୍। ବାସ୍, ଥଣ୍ଡା ହେଇଗଲାଣି, ଏବେ ପ୍ୟାକ୍ କରିଦେବି। ସୋ ଫ୍ରେଣ୍ଡସ୍, ହଜବେଣ୍ଡ ଚାଲିଲେ ଅଫିସ୍, ମୁଁ ଟିକେ ଏଡିଟିଂ କରି ପୋଷ୍ଟ କରିବି, ଚେଷ୍ଟା କରିବି ଆଜି ଦେବା ପାଇଁ। ନିଅ, ବାଏ ବାଏ।